ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପବନର ବେଗ ବର୍ତ୍ତମାନ ସମୟରେ ନିଶ୍ଚିତ ପରିବର୍ତ୍ତନ ହେଇଛି। ଧୀରେ ଧୀରେ ପବନର ବେଗ ବଢ଼ୁଛି, କାହିଁକିନା ଭୀଷଣ ବାତ୍ୟା ବର୍ତ୍ତମାନ ହିଟ୍ କରିସାରିଛି କାକିନାଡ଼ା ଉପକୂଳ। ଟିକେ ଭିଜୁଆଲ ଆପଣଙ୍କୁ ଦେଖାଇଦେବୁ, ଯେଉଁ ସମୁଦ୍ର ଅଶାନ୍ତ ରହିଥିଲା, ଇଏ ବର୍ତ୍ତମାନ ବ୍ୟାପକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ଅନ୍ଧାର ରହିଛି, ଆମେ ପୋର୍ଟ ଅଞ୍ଚଳରେ ରହିଛୁ। ଏଠାକାର ଦୃଶ୍ୟ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଅଶାନ୍ତ ସମୁଦ୍ର ବର୍ତ୍ତମାନ ସମୟରେ କୂଳ ଲଙ୍ଘିଛି ଏବଂ କୂଳ ଲଙ୍ଘିବା ପରେ ଇଏ ବର୍ତ୍ତମାନ ସମୟରେ ସିଧାସଳଖ ଦେଖୁଛନ୍ତି ଯେ କେଉଁଭଳି ମାଡ଼ ହେଉଛି ଉପକୂଳରେ ଏବଂ ବହୁ ସ୍ପିଡ଼ରେ ମାଡ଼ ହେଉଛି। ଅର୍ଥାତ୍ ଇଏ ଏଥିରୁ ଜଣାପଡ଼ୁଛି ଯେ ପୁରାପୁରି ଭାବରେ ଆପଣ ଦେଖିବେ, ଇଏ ବର୍ତ୍ତମାନ ଉପକୂଳକୁ ଆସିଲା ପରେ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କଲା ପରେ, ଇଏ ବର୍ତ୍ତମାନ ସମୟରେ ଟିକେ ସମୁଦ୍ରର ଜୁଆର ସ୍ପିଡ୍ ମଧ୍ୟ ବଢ଼ିଛି। ତେଣୁ ଇଏ ଚିତ୍ର ଆମେ ଦେଖାଉଛୁ ଏବଂ ବର୍ତ୍ତମାନ ଆପଣ ଦେଖିବେ, ଇଏ ମଧ୍ୟ ଆମେ ଦେଖୁଛୁ, ଏଠାରେ ମଧ୍ୟ ଯଦିଓ ବର୍ଷା ନାହିଁ, କିନ୍ତୁ ବର୍ତ୍ତମାନ ପବନର ବେଗ ନିଶ୍ଚିତ ଭାବରେ ବଢ଼ୁଛି, ସମୟ ସମୟ ପରିବର୍ତ୍ତନ ହେଉଛି, ଝଟକା ପବନ ମଧ୍ୟ ଅନୁଭୂତ ହେଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକ୍ରିୟା ପାଖାପାଖି 3-4 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଉଛି। ତେଣୁ ବୋଧହୁଏ କିଛି ବି କୌଣସି ସମୟରେ ମଧ୍ୟ ଝଟକା ପବନ ହୋଇପାରେ, ଅଧିକ ମାତ୍ରାରେ ପବନ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଇଏ କାକିନାଡ଼ାର ପୋର୍ଟ ଅଞ୍ଚଳର ଦୃଶ୍ୟ। ଆପଣଙ୍କୁ ପ୍ରଶାନ୍ତ ଟିକେ ଦେଖେଇବେ ଭିଜୁଆଲ ଆହୁରି ଆଗକୁ, କାହିଁକିନା ଯେହେତୁ ଅନ୍ଧାର ରହିଛି ଏବଂ ଯାହା ଆମ ପାଖରେ ରହିଛି ଲାଇଟ୍ ମଧ୍ୟ ଆମେ ତାକୁ ଦେଖେଇ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ତେଣୁ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ଯେ ମତ୍ସ୍ୟଜୀବୀମାନଙ୍କର ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ମାଛ ଧରା ଡଙ୍ଗା କଥା କୁହନ୍ତୁ ଏବଂ ତା ସହିତ ବଡ଼ ବଡ଼ ଜାହାଜ କଥା କୁହନ୍ତୁ ଏବଂ ଆପଣ ଦେଖିବେ ଟ୍ରଲର କଥା କୁହନ୍ତୁ, ଏ ସବୁ ବର୍ତ୍ତମାନ ସମୟରେ ପୋର୍ଟରେ ରହିଛି। ଏବଂ ପୋର୍ଟ ଅଞ୍ଚଳରେ ବିଶେଷ କରି ବର୍ତ୍ତମାନ ପବନର ବେଗ ଟିକେ ଅଧିକ ମାତ୍ରାରେ ରହୁଛି ଅନ୍ୟ ଜାଗା ଅପେକ୍ଷା, କାହିଁକିନା ସୂର୍ଯ୍ୟାପେଟା କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ବିଚ୍ ଗୁଡ଼ିକ ରହିଛି ଏବଂ ସମ୍ବେଦନଶୀଳ ଜାଗା ରହିଛି। ଏବଂ ଯାହା ଆମେ ମଧ୍ୟ ଖବର ନେଉଥିଲୁ, ପାଖାପାଖି ଯେଉଁ ବିଚ୍ର ମଝିରେ ମଧ୍ୟ ଆପଣ ଦେଖିବେ ଲହଡ଼ି ଏତେ ମାତ୍ରାରେ ହେଉଥିଲା ଯେ ଲହଡ଼ି ମାରି ଆପଣ ଦେଖିବେ ଯେଉଁ ରାସ୍ତା ଉପରେ ବର୍ତ୍ତମାନ ପଥର ଖଣ୍ଡ ଗୁଡ଼ିକ ମଧ୍ୟ ପଡ଼ି ରହିଛି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ହେବା ସହିତ ଇଏ ଯେଉଁ ରାତିର ଦୃଶ୍ୟ, ଇଏ ରାତିର ଦୃଶ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଇଏ ରାତିର ଦୃଶ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଚିନ୍ତାଜନକ ଯେ ଇଏ ବାତ୍ୟା ମୋନ୍ଥା, ଭୀଷଣ ବାତ୍ୟା ମୋନ୍ଥା କ'ଣ ରଚିବ ଏବଂ ଇଏ ଯେଉଁ ତାଣ୍ଡବ ରଚିବା କଥା କୁହାଯାଉଛି, ତାଣ୍ଡବ ପ୍ରକୃତିରେ କେତେ ମାତ୍ରାରେ ରହିବ, କ'ଣ କ୍ଷୟକ୍ଷତି ହେବ, କ'ଣ ପ୍ରଭାବ ରହିବ, ୟା ଉପରେ ପୁରା ଆମେ ନଜର ରଖିଛୁ ଏବଂ ମିନିଟ୍ ଟୁ ମିନିଟ୍ ଅପଡେଟ୍ ମଧ୍ୟ ଆମେ ଦେଉଛୁ ଯେ ବର୍ତ୍ତମାନ ସମୟରେ ପ୍ରକୃତିରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି। ଏବଂ ଆଇଏମ୍ଡିର ଆକଳନ ଅନୁସାରେ ନିଶ୍ଚିତ ଭାବରେ ପବନର ବେଗ ଧୀରେ ଧୀରେ ମଧ୍ୟ ବଢ଼ିବ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଉପକୂଳ ଅତିକ୍ରମ କରିବା ସମୟରେ ଯେଉଁ ଝଟକା ପବନ 110 କିଲୋମିଟର ବେଗରେ ହେବ ବୋଲି କୁହାଯାଉଥିଲା ଏବଂ ଯେଉଁ ଆଇଏମ୍ଡି ଆକଳନ କରିଥିଲା, ତେଣୁ ସେଇ ଅନୁପାତରେ ବୋଧହୁଏ ବର୍ତ୍ତମାନ ସମୟରେ ମଧ୍ୟ ସେଇଭଳି ପବନ ରହିପାରେ। ଏଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ରହିଛି। ଇଏ ଚିତ୍ର ଆମେ ଦେଖାଉଛୁ, ଅତି କ୍ଷିପ୍ର ବେଗରେ ଆମେ କହିପାରିବା ସମୁଦ୍ରର ପାଣି ଜୁଆର ବର୍ତ୍ତମାନ ସମୟରେ ଉପକୂଳରେ ମାଡ଼ ହେଉଛି, ପଥରରେ ମାଡ଼ ହେଉଛି। ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।